ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ନୂଆ ଏକ ଭିଡ଼ିଓରେ ଆପଣଙ୍କ ପାଖକୁ ଆସିଛେ। ଆଜିର ଭିଡ଼ିଓ ହେଉଛି, ଯେଉଁ ବଡ଼ ଆଧାର କାର୍ଡ ଆପଣ ୟୁଜ୍ କରୁଛନ୍ତି କାଗଜ ବାଲା, ସେ ଆଧାର କାର୍ଡ ଆଉ ଟ୍ରେଣ୍ଡରେ ନାହିଁ। ଠିକ୍ ଅଛି, ଏବେ PVC ଆଧାର କାର୍ଡ ସରକାର ବାହାର କରିସାରିଛନ୍ତି। ଠିକ୍ ଅଛି, ଆପଣ ଅନଲାଇନରେ ଅର୍ଡ଼ର କରିପାରିବେ ନିଜ ମୋବାଇଲରେ, କେଉଁଠିକି ଯିବାକୁ ପଡ଼ିବନି। ଘରୁ ଆପଣ ମୋବାଇଲରୁ ଅର୍ଡ଼ର କରିବେ, ଘରେ ଆସି ପୋଷ୍ଟାଲରେ ଆସି ଘରେ ପହଞ୍ଚିବ। ଠିକ୍ ଅଛି, ଆଗରୁ ଯେଉଁ ଆମେ ଆଧାର କାର୍ଡ ୟୁଜ୍ କରୁଥିଲେ, ସେ ଆଧାର କାର୍ଡ ଦେଖିପାରୁଥିବେ। ଆଗରୁ ଆମ ଆଧାର କାର୍ଡ ଥିଲା ଏମିତି ବଡ଼ ଆଧାର କାର୍ଡ, କିନ୍ତୁ ଏବେ ସରକାର ନୂଆ ଆଧାର କାର୍ଡ ବାହାର କରିଛନ୍ତି ଏମିତି। ବହୁତ ବଢ଼ିଆ ଭଲ ଡିଜାଇନ ଲାଗୁଛି। ଆପଣ ନିଜ ସାଙ୍ଗରେ ବହୁତ ସହଜରେ ଆଡ଼େ ସାଡ଼େ ନେଇପାରିବେ। ଠିକ୍ ଅଛି, ଇଏ ଯେଉଁ ଆଧାର କାର୍ଡ ଦେଖିପାରୁଥିବେ, ଏତେ ବଡ଼ ଆଧାର କାର୍ଡ। ଠିକ୍ ଅଛି, ଇଏ ବଡ଼ ଆଧାର କାର୍ଡ ବହୁତ କଷ୍ଟ ହେଉଥିଲା, କିଛି ଜିନିଷ ଉପରେ ନେଲେ ମୋଡ଼ି ହେଇଯାଉଥିଲା, କିନ୍ତୁ ଏବେ ସରକାର ବାହାର କରିଛନ୍ତି ଏଇ ଆଧାର କାର୍ଡ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆଧାର କାର୍ଡ ଆପଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ କୋଉଠି ଯିବାକୁ ପଡ଼ିବ? ନିଜ ମୋବାଇଲ ଆପ୍ଲାଏ କରିପାରିବେ। ଜମାରୁ 50ଟି ଟଙ୍କା। ଠିକ୍ ଅଛି, 50 ଟଙ୍କା ଦେଇକି ଆପଣ ଅର୍ଡ଼ର କରିପାରିବେ। ଅର୍ଡ଼ର ଡେଲିଭରି ଚାର୍ଜ କିଛି ନାହିଁ। ସେଇ 50 ଟଙ୍କାରେ ଆପଣ ଘରେ ଆସି ପହଞ୍ଚିଯିବ ପୁରା ଓରିଜିନାଲ। ଠିକ୍ ଅଛି, କେମିତି ଆପ୍ଲାଏ କରିବେ ଦେଖନ୍ତୁ, କାର୍ଡ଼ର ଲୁକ୍ଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଏ କାର୍ଡ଼। ଠିକ୍ ଅଛି, ଚାଲନ୍ତୁ ଆପ୍ଲାଏର ପ୍ରୋସେସ୍ ଆମେ ଦେଖିବା। ଆପଣ ମୋବାଇଲରେ ହଉ କି କମ୍ପ୍ୟୁଟରରେ ହଉ, ସେମ୍ ପ୍ରୋସେସ୍, ସେମ୍ କ୍ରୋମ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ରୋମ୍କୁ ଯାଉଛି। କ୍ରୋମ୍କୁ ଯାଇକି ଏଠି ସର୍ଚ୍ଚ କରିବେ UIDI, sorry, UIDAL। ଠିକ୍ ଅଛି, ଦେଖନ୍ତୁ, ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, UIDAIL। ଠିକ୍ ଅଛି, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଦେଖିପାରୁଥିବେ। ଦେଖନ୍ତୁ, ଏଇ ୱେବସାଇଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, UIDAI, ଏଇଥିରେ କ୍ଲିକ୍ କରିବେ। ଆପଣଙ୍କର ଯଦି ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ ଥିବ ତାହେଲେ ବି ଚଳିବ, ଯଦି ନମ୍ବର ଲିଙ୍କ ନଥିବ ତଥାପି ଚଳିବ, କିଛି ଅସୁବିଧା ନାହିଁ। ସେମ୍ ପ୍ରୋସେସ୍ ମୁଁ ଦେଖାଉଛି। ଠିକ୍ ଅଛି, ତାପରେ ଇଂଲିଶରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଧାର କାର୍ଡ଼ର ୱେବସାଇଟ୍ ଅନ୍ ହେଇଯିବ। ଦେଖନ୍ତୁ, ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଅନ୍ ହେଇଗଲା। ଆପଣଙ୍କୁ ଥାର୍ଡ ପାର୍ଟି ଆପ୍ଲିକେସନକୁ ଯିବାର ନାହିଁ, ଡାଇରେକ୍ଟ ଆଧାର କାର୍ଡ ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆଡ୍ ଗୋଟେ ଆସିଲା। ଆଡ୍କୁ ଆମେ ଏଇଠୁ କ୍ଲୋଜ୍ କରିଦେବା ଆଡ୍। ତାପରେ ଦେଖନ୍ତୁ, ଟିକେ ତଳକୁ ଯିବେ, ପୁରା ପେଜ୍ ଲୋଡ଼ିଂ ହେଇସାରିଲା ପରେ ଟିକେ ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ପୁରା ସହଜ, ଆପଣ ମୋବାଇଲରେ ସେମ୍ ପ୍ରୋସେସ୍ କରିପାରିବେ କ୍ରୋମ୍କୁ ଯାଇ। ଦେଖନ୍ତୁ, ଏଠି ଲେଖା ହେଇଛି ଅର୍ଡର ଆଧାର PVC କାର୍ଡ। ଦେଖିପାରୁଥିବେ ଏଠି ଅର୍ଡର ଆଧାର PVC କାର୍ଡ। ଠିକ୍ ଅଛି, ଭଲସେ ଲକ୍ଷ୍ୟ କରିଥିବେ। ଗେଟ୍ ଆଧାର ଅପସନକୁ ଯିବେ। ଦେଖନ୍ତୁ, ସେକ୍ସନ ଗେଟ୍ ଆଧାର ସେକ୍ସନକୁ ଯିବେ। ତାପରେ ସେକେଣ୍ଡ ଦେଖିବେ ଅର୍ଡର ଆଧାର PVC କାର୍ଡ, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବେ, କୁଆଡ଼େ ଗଲା ଆପଣ ଦେଖିଥିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଅର୍ଡର ଆଧାର PVC କାର୍ଡ, ଏଇଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ପେଜ୍ ଲୋଡ଼ିଂ ହେଇଯିବ, କିଛି ଅସୁବିଧା ନାହିଁ। 50ଟି ଟଙ୍କା ଦେଇକରି ଆପଣଙ୍କୁ ଆଉ ଅଧିକା ଦେବାକୁ ପଡ଼ିବନି, 50 ଟଙ୍କାରେ ଆମର ହେଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏ ପେଜ୍ ଓପନ୍ ହେଇଗଲା। ଆପଣ ତଳକୁ ଟିକେ ଆସିବେ, ତଳକୁ ଟିକେ ସ୍କ୍ରଲ୍ କରିବେ, ଦେଖିବେ ଲେଖା ହେଇଥିବ। ଦେଖନ୍ତୁ, ଏଇଠି ଲେଖା ହେଇଛି, ମୁଁ ଆଉଥରେ ଦେଖିଦେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଅର୍ଡର ଆଧାର PVC କାର୍ଡ। ଠିକ୍ ଅଛି, ଏଇଠି କ୍ଲିକ୍ କରିବେ। କିଛି ଏଇଟା ଫେକ୍ ୱେବସାଇଟ୍ ନୁହେଁ, ଏଇଟା ପୁରା UTIର ଗୋଟେ ଆଧାର କାର୍ଡର ମେନ୍ ୱେବସାଇଟ୍। ଏଠି କୁଆଡ଼େ କିଛି ଟେନସନ୍ ନେବା ଦରକାର ନାହିଁ। 50ଟି ଟଙ୍କାରେ ଆପଣ ହେଇଯିବ। ଦେଖନ୍ତୁ, ଏଠି ଉପରେ ଆଡ୍ ଅଛି ଅର୍ଡର ଫର୍ 50 ଟଙ୍କା। ଠିକ୍ ଅଛି, ଏଇଠି ଆପଣଙ୍କର ଆଧାର କାର୍ଡ ନମ୍ବର ମାରିବେ। ଆପଣଙ୍କର ହଉ କି ଘର ଫ୍ୟାମିଲି ଯାହାରି ହଉ, ତାଙ୍କ ଆଧାର କାର୍ଡ ନମ୍ବର ମାରିବେ। ମୋବାଇଲ ନମ୍ବର ଲିଙ୍କ ଥିଲେ ଚଳିବ, ନଥିଲେ ବି ଚଳିବ। ଦେଖନ୍ତୁ, ମୁଁ ଆଧାର କାର୍ଡ ଗୋଟେ ମାରିଦେଉଛି। ଠିକ୍ ଅଛି, ଆଧାର ନମ୍ବର ଆସିଲା ପରେ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ। ଠିକ୍ ଅଛି, ଦେଲା ପରେ ତାପରେ କ୍ୟାପଚର ଫିଲ୍ କରିବେ। ଏଠି ଯେଉଁ କ୍ୟାପଚର ଫିଲ୍ କରିବେ। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟିକେ ଲକ୍ଷ୍ୟ କରୁଥିବେ ମୁଁ କ'ଣ ବୁଝାଉଛି ଆପଣଙ୍କୁ। ଯଦି ବି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି ଆଧାର ସହିତ, ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଏ ଯେଉଁ ଟିକ୍ ମାରିବାକୁ ଦେଇଛି, ଦେଖନ୍ତୁ, ଏ ଯେଉଁ ଟିକ୍ ମାରିବାକୁ ଦେଇଛି, ଏଇଠି ମାରିବା ଦରକାର ନାହିଁ। ଯଦି ମୋବାଇଲ ନମ୍ବର ଲିଙ୍କ ଅଛି ତାହେଲେ ଟିକ୍ ମାରିବେନି, ଯଦି ମୋବାଇଲ ନମ୍ବର ଲିଙ୍କ ନଥାଏ ତାହେଲେ ସେଇ ଟିକ୍ ମାରିବେ। ବୁଝିପାରିଲେ? ଆଉ ଥରେ ବୁଝେଇ ଦେଉଛି। ଯଦି ଆପଣଙ୍କ ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ ଅଛି ତାହେଲେ ଟିକ୍ କରିବେନି, ଡାଇରେକ୍ଟ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ ତାହେଲେ ଏଠି ଟିକ୍ କରିବେ। ଠିକ୍ ଅଛି, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ସେଥିପାଇଁ ମୁଁ ଏଠି ଟିକ୍ କରୁଛି। ଠିକ୍ ଅଛି, ଟିକ୍ କଲି। ତାପରେ ଗୋଟେ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ତାଙ୍କର ମୋବାଇଲ ନମ୍ବର ଲିଙ୍କ ନଥାଉ, କିନ୍ତୁ ତାଙ୍କର ତ ମୋବାଇଲ ଥିବ ନା, ସେଇ ମୋବାଇଲ ନମ୍ବର ଗୋଟେ ଦେଇଦେବେ। ଠିକ୍ ଅଛି, ଦେଇକିରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଇନଭାଲିଡ୍ କ୍ୟାପଚା, କ୍ୟାପଚା ବୋଧେ ଭୁଲ ଥିଲା, ଆଉ ଥରେ କ୍ୟାପଚା ଭରିଦେବା। ଠିକ୍ ଅଛି। ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ମୁଁ ଯାହାର ମୋବାଇଲ ନମ୍ବର ଲିଙ୍କ୍ ନଥିଲା ତାଙ୍କର ଆପ୍ଲାଏ କରୁଛି। ଠିକ୍ ଅଛି। ଏମିତି ରେଣ୍ଡମଲି ନିଜ ମୋବାଇଲ ନମ୍ବର ବା ସେ କଷ୍ଟମର ମୋବାଇଲ ନମ୍ବର ଦେଇଦେବେ, ତାଙ୍କ ମୋବାଇଲ ଲିଙ୍କ୍ ନଥିଲେ ବି ଗୋଟେ ଓଟିପି ଯିବ। ତାପରେ ତଳକୁ ଆସି ଟର୍ମସ୍ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ। ଠିକ୍ ଅଛି। ଭଲସେ ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ କ୍ଲୋଜ୍ କରିଦେବେ। ଠିକ୍ ଅଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ? ଯଦି ବି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ ସେଠି କ୍ଲିକ୍ କରିବେନି, ଡାଇରେକ୍ଟ ଓଟିପିରେ କ୍ଲିକ୍ କରିବେ, ଓଟିପି ଆସିଯିବ। ଏମିତି ଟର୍ମସ୍ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ, ତାପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ କ୍ଲିକ୍ କରିଦେଲେ, ତାପରେ ଆସିଗଲା। ଏଇଠି ଓକେ ମାରିଦେବେ। ଠିକ୍ ଅଛି। ଓକେ ମାରି ସାରିଲା ପରେ ତାର ପେମେଣ୍ଟ ପେଜ୍ ଆସିଗଲା। ଦେଖିଦେବେ, ଦେଖନ୍ତୁ, ଏଇଠି ପେମେଣ୍ଟ ପେଜ୍ରେ ଏଇଠି ଠିକ୍ ମାରିବେ। ଠିକ୍ ଅଛି। ମୋବାଇଲ ହଉ, କମ୍ପ୍ୟୁଟର ହଉ, ଯାହା ହଉ, ଏକା ପ୍ରୋସେସ୍ ସବୁ କ୍ରୋମ୍ରେ କରିବେ। ଦେଖନ୍ତୁ, ଏଇଠି ଠିକ୍ ମାରିବେ। ଠିକ୍ ଅଛି। ଠିକ୍ ମାରି ସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇଠି ମେକ୍ ପେମେଣ୍ଟ ଦେଇଛି। ଏଇଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯିବ। ଟିକେ ସମୟ ଲୋଡ଼ିଂ ହେବ, ଆସିଯିବ ତାପରେ। ଠିକ୍ ଅଛି। ଦେଖନ୍ତୁ, ଏଠି ପେମେଣ୍ଟ କାଟିବା ପାଇଁ ଅପସନ୍ ପଳେଇ ଆସିଲା। ଯେଉଁ 50 ଟଙ୍କା ଆପଣଙ୍କର କଟିବ, ଏଇଠି କାଟିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଡାଇରେକ୍ଟ ଆପଣ କେଉଁଠି ନ ଯାଇ ଡାଇରେକ୍ଟ ୟୁପିଆଇ କି ପଳେଇବେ। ଠିକ୍ ଅଛି। ଆଉ କିଛି ପେମେଣ୍ଟ ମେଥଡ଼ କରିବା ଦରକାର ନାହିଁ। ଆମର ପୁରା ସହଜ ୟୁପିଆଇ। ୟୁପିଆଇରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିଦେବ। କ୍ଲିକ୍ କଲା ସମୟରେ ଆସିଗଲା ଫୋନ୍ପେ, ଗୁଗଲ ପେ, ଆପଣ ଯେଉଁଥିରେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ଠିକ୍ ଅଛି। ମୁଁ ସେମିତି ନହେଲେ ଦେଖନ୍ତୁ, ପେଟିଏମ୍ରେ କ୍ଲିକ୍ କରିବେ। ପେଟିଏମ୍ରେ କ୍ଲିକ୍ କରି ଆପଣ ୟୁପିଆଇ ID ଦେଇଦେବେ। ଠିକ୍ ଅଛି। ୟୁପିଆଇ ID ଦେଇଦେବେ, ନହେଲେ ଏଠି ବି ଆପଣ ଦେଖନ୍ତୁ, ଏଇଠି ୟୁପିଆଇ ID ଦେଇଦେବେ ବା ଏଇଠି ମୋବାଇଲ ନମ୍ବର ଦେଇଦେବେ, ବା ଯଦି ପେଟିଏମ୍ରେ କରିବା ଚାହୁଁଛନ୍ତି ପେଟିଏମ୍ ମାରିବେ, ଫୋନ୍ପେ ଯଦି ଫୋନ୍ପେରେ, ଯେଉଁଥିରେ କରିପାରିବେ। ମୁଁ ପେଟିଏମ୍ କରିବା ଚାହୁଁଛି। ପେଟିଏମ୍ରେ ଏଠି ପେଟିଏମ୍ ID ଦେଇଦେବେ, ଯେଉଁ ୟୁପିଆଇ ID ପେଟିଏମ୍ର ଏଇଠି ଦେଇଦେବେ। ଠିକ୍ ଅଛି। ତାପରେ ଏଠି କ୍ଲିକ୍ କରିଦେବେ। ହଁ ସରି, ଭୁଲ ଅଛି। ଠିକ୍ ଅଛି। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଆପଣ ପେଟିଏମ୍ର ନାଁ ପଳେଇ ଆସିବ, କେଉଁ ନାଁରେ ଅଛି ଆପଣଙ୍କର। ଠିକ୍ ଅଛି। ଆସିଲା ପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲେ ଆପଣ ପେଟିଏମ୍କୁ ରିକ୍ୱେଷ୍ଟ ପଳେଇବ 25 ଟଙ୍କା କାଟିବା ପାଇଁ। ଠିକ୍ ଅଛି। ଆପଣ ପେଟିଏମ୍ରୁ 50 ଟଙ୍କା କାଟିଦେବେ। ଠିକ୍ ଅଛି। ପେଟିଏମ୍ରେ ହଉ କି ଫୋନ୍ପେରେ ହଉ, ସେମ୍ ପ୍ରୋସେସ୍। ଠିକ୍ ଅଛି। ଆପଣ ତ ଜାଣିଥିବେ। ଠିକ୍ ଅଛି। ତାହେଲେ ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେଉଛି। ଠିକ୍ ଅଛି। ତାପରେ ପ୍ରୋସେସ୍ ମୁଁ ଦେଖାଉଛି। ଏମିତି ଭାବରେ ସେମ୍ ପ୍ରୋସେସ୍ରେ ଆପଣ ପେମେଣ୍ଟ କରିଦେବେ। ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ତାପରେ ପେମେଣ୍ଟ ହେଇଗଲା। ଦେଖନ୍ତୁ, ଆସିଗଲା, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଏଠି ଆପଣ ଆଉ ଥରେ କ୍ୟାପଚର କୋଡ୍ ଦେଇଦେବେ। ଦେଖିପାରୁଥିବେ, ଭଲସେ ଦେଖନ୍ତୁ। ଦେଖନ୍ତୁ, ଏଇଠି କ୍ୟାପଚର କୋଡ୍ ଦେଇଦେବେ। ଏଠି ଯାହା କ୍ୟାପଚର ଅଛି, ଏ କ୍ୟାପଚର କୋଡ୍ ଦେଇଦେବେ। ତାପରେ ଏଠି ଆଧାର କାର୍ଡ ଏଇଠି ଠିକ୍ ମାରିବେ। ଠିକ୍ ଅଛି। ଠିକ୍ ମାରିଲା ସାରିଲା ପରେ ତାପରେ ମୁଁ କ୍ୟାପଚର ଦେଇଦେଉଛି। ଠିକ୍ ଅଛି। କ୍ୟାପଚର ଦେଇ ସାରିଲା ପରେ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ରିପୋର୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଡାଉନଲୋଡ୍ ହେଇଗଲା। ଦେଖନ୍ତୁ, ଅର୍ଡ଼ର ହେଇଗଲା। ଏଇଠି ଦେଖନ୍ତୁ, ଆପଣ ପଳେଇ ଆସିଲା, ରିସିଭ୍ ନମ୍ବର ପଳେଇ ଆସିଲା, କେଉଁ ଦିନ ଆପ୍ଲାଏ କରିଥିଲେ ବା slip number, transaction number, payment କେତିକି କଟିଛି, ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍, ଆଧାର ନମ୍ବର, କେଉଁ ଆଧାର କାର୍ଡ଼ ଯେଉଁ ଆପଣ ଅର୍ଡ଼ର କରୁଛନ୍ତି ସେ ପଳେଇ ଆସିଲା। ଠିକ୍ ଅଛି। ଆପଣଙ୍କର କିଛି ଟେନସନ୍ ହେବାର ନାହିଁ। ଦେଖନ୍ତୁ, ଏଠି ଦେଇଦେଇଛି ଇଣ୍ଡିଆନ୍ ପୋଷ୍ଟ ବାଇ ଭିଜିଟ୍ ହେଲା। ଠିକ୍ ଅଛି। ଏ କାର୍ଡ଼ ପ୍ରିଣ୍ଟ ହେଇକି ଆପଣଙ୍କ ଘରକୁ ପଳେଇବ। ଏଠି ତ ଲେଖା ହେଇଛି ବହୁତ ଦିନ, କିନ୍ତୁ 7 ଦିନ ଭିତରେ। ଦେଖନ୍ତୁ, ଏଠି ଲେଖା ହେଇଛି 5 ଦିନରୁ 7 ଦିନ ଭିତରେ ଆପଣଙ୍କର ଅର୍ଡ଼ର ବାହାରିଯିବ, ଆପଣଙ୍କ ଘରେ ଆସି ପହଞ୍ଚିଯିବ ପୋଷ୍ଟାଲରେ। ଠିକ୍ ଅଛି। ପୋଷ୍ଟାଲରେ ପୋଷ୍ଟ ମାଷ୍ଟର ଆପଣଙ୍କ ଘରେ ଆସି ଦେଇଯିବେ। ଠିକ୍ ଅଛି। ଏମିତି ଭାବରେ ନୂଆ ଷ୍ଟାଇଲର ଆଧାର କାର୍ଡ଼ ପାଇବେ। ଆପଣ ଯୁଆଡ଼େ ପାରିବେ ସେଇଟାକୁ ପର୍ସରେ ହଉ କି ବ୍ୟାଗ୍ରେ ହଉ ଆରାମସେ ନେଇପାରିବେ। କଲର୍ ବି ଛାଡ଼ିବନି। ବହୁତ ବଢ଼ିଆ କାର୍ଡ଼, ମୁଁ ନିଜେ ୟୁଜ୍ କରୁଛି ବହୁତ ଦିନରୁ। ଠିକ୍ ଅଛି। ମୁଁ ସେୟାର କରିବାକୁ ଚାହିଁଲି ଯେ ମୁଁ ଯେଉଁ ଜିନିଷଟା ୟୁଜ୍ କରୁଛି ଭଲ ଲାଗୁଛି, ସେଇଟା ମୁଁ ଦର୍ଶକମାନଙ୍କୁ, ସେମାନେ ବି ୟୁଜ୍ କରନ୍ତୁ। କେତେ ଦିନ ବଡ଼ ଆଧାର କାର୍ଡ଼ ନେଇ ଆପଣ ଚଳିବେ। ଠିକ୍ ଅଛି। ନିଜ ମୋବାଇଲରେ ଏମିତି ପ୍ରୋସେସରେ ଆପ୍ଲାଏ କରିପାରିବେ। ଭିଡ଼ିଓ ଯଦି କିଛି ଶିଖିବାକୁ ମିଳିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ବି କିଛି ନୂଆ ବି କିଛି ଇନଫର୍ମେସନ୍ ଭିଡ଼ିଓ ଦେଲେ ଆପଣ ନିଶ୍ଚିନ୍ତ ଦେଖିପାରିବେ। ଠିକ୍ ଅଛି। ବେଲ୍ ଆଇକନ୍କୁ ଅନ୍ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍।
ଠିକ୍ ଅଛି, ସବସ୍କ୍ରାଇବ୍ କଲେ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆପଣ ନିଜେ ମୋବାଇଲରେ ଆପଣଙ୍କର ନୀତିଦିନିଆ କାମକୁ ଆପଣ ସୁରୁଖୁରୁରେ ନେଇପାରିବେ, କୁଆଡ଼େ ବି ଯିବାକୁ ପଡ଼ିବନି। ଠିକ୍ ଅଛି, ରହୁଛି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।